ହ୍ୟାଲୋ ଭାଇ, ନମସ୍କାର। Back to my new vlog, Daitari MX Express. ଆଜି ଆମେ ବୁଲିବା ପାଇଁ ଯାଉଛୁ ଦେବକୁଣ୍ଡ। ଆମେ ତିନି ଜଣ, ବାପୁନ ଭାଇ, ମୁଁ ଆଉ ଗୋଟେ ମଣ୍ଟୁ ବୋଲି ମୋ ମୈତ୍ର ଯାଉଛୁ। ତ ଚାଲନ୍ତୁ, ଆମେ ବୁଲିବା ସାଙ୍ଗରେ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବୁ, ଆଜି କ'ଣ ଏଣ୍ଟରଟେନମେଣ୍ଟ କରୁଛୁ। ଷ୍ଟାର୍ଟ।
ଇଏ ହେଉଛି ମୋ ସାଙ୍ଗ ଲଳିତ।
ନିହାତି।
ତାର ପରିବାର ପ୍ରତିପୋଷଣ ପାଇଁ ବିଜନେସ୍ କରୁଛୁ।
ନିହାତି।
ଏଠି ସାଙ୍ଗର ମତଲବ କିଛି ନାହିଁ।
ନା।
କିନ୍ତୁ ଏଠି ହେଉଛି ବେପାର। ବେପାର ଲାଇନରେ ମୁଁ ଟଙ୍କାଟେ ମୋର ଇଏ ତା ପାଖରୁ ପୁଲାର ଖାଇବାର ନାହିଁ।
ନିହାତି।
ମୁଁ ପଇସା ତାକୁ ଦେବି। ହେଲା। କାହିଁକିନା ଘରେ ହେଲେ କୁକୁଡ଼ା ମାରିକି ଦେବ, ଖାଇବି।
ନିହାତି।
କିନ୍ତୁ ଏଠି ନାହିଁ।
ନା।
ବେପାର ଆସିଛି, ତାକୁ ପଇସା ଦେବି।
ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି।
ତୁ
ହେଲା ମୋ ସାଙ୍ଗର ଦୋକାନ। ଆମେ ପ୍ରଥମରୁ ମାନେ +3 ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆମେ ସାଙ୍ଗରେ ପଢ଼ିଥିଲୁ।
ଭାଇ, ମୁଁ ତ ସାଙ୍ଗରେ ପଡ଼ିଛି
ଦେଖନ୍ତୁ, ଏଗୁଡ଼ା ସବୁ ଆମ ସାଙ୍ଗ ଗୁଡ଼ାକ। ମୋ ସାଙ୍ଗ ଆଜି ଗୋଟେ ବଢ଼ିଆ ଚାଟ୍ ଦୋକାନ କରିକି ବସିଛି, ଯାହାଫଳରେ କି ବହୁତ ଖୁସି ଲାଗୁଛି ମୋତେ।
ଏଟା ଆମ ସାଙ୍ଗଟା।
ଦୁଇ ପଇସା ଇନକମ୍ ବି ମଧ୍ୟ କରୁଛି।
ଏଟା ଆମ ସାଙ୍ଗଟା।
ହଁ, କୁହ କୁହ କୁହ।
ଏଟା ଆମ ସାଙ୍ଗଟା ଲଳିତ। ତେଣୁ ଆମେ ଆସିଛେ, ଚାଟ୍ ଖାଇଛେ।
ନିହାତି।
ବହୁତ ଖୁସି ଲାଗିଲା।
ବହୁତ ଖୁସି।
ଟେଷ୍ଟି ହେଇଛି। ମୁଁ ଟିକେ ଖାଇଦେଉଛି।
ବହୁତ ସୁନ୍ଦର। ଓକେ, ଠିକ୍ ଅଛି। ବହୁତ ଖୁସି ଲାଗିଲା, ହେଲା, ବହୁତ ଖୁସି ଲାଗିଲା।
ସେମିତି ଆସୁଥା ମୋ ଦୋକାନ।
I am proud of you, my friends, Lalit Kumar Nayak. Next ଗୋଟେ ମୋ ଆଉ ଗୋଟେ ସାଙ୍ଗ ରାଜେଶ ବେହେରା, ସେ ଗୋଟେ ଦୋକାନ କରିଛି। ତାକୁ ଟିକେ ଆମେ ଦେଖା କରିକି ଯିବା ବୋଲି ପ୍ଲାନିଂ କରିଛୁ, ଯାହାଫଳରେ କି
ଏଗୁଡ଼ା କେତେ ଲାଇକ୍ ହେବନି, କିନ୍ତୁ ଲାଇକ୍ଟା
ବହୁତ ସୁନ୍ଦର ହେଇଛି ହାଟ। ଏଇ ସାଇଡ଼୍ ଆସ, ଏଇ ସାଇଡ଼୍ ଆସ, ଏଇ ସାଇଡ଼୍ ଆସ। ଚାଟ୍ ଦୋକାନ ମୋ ସାଙ୍ଗଟା ଗୋଟେ ସାଙ୍ଗ, ସାଙ୍ଗକୁ ନିହାତି ସାଙ୍ଗ ଦେଖା କରିବ ନିହାତି। ଇଏ ହେଲା ଗୋଟେ ମୋ ସାଙ୍ଗ, ଜୁହାର ଗେ।
ବସନ୍ତୁ।
ଇଏ ହେଲା ରାଜେଶ ବେହେରା।
ଆଜ୍ଞା ବସିଗଲି।
ଇଏ ହେଲା ତା ଶାଢ଼ୀ ଦୋକାନ।
ଆଜ୍ଞା।
ଦେଖନ୍ତୁ ନିହାତି। ରୋ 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 ବାବୁନ ଭାଇ।
ଇଏ ହେଉଛି ମୋ ସାଙ୍ଗଟା ରାଜେଶ ବେହେରା।
ହଁ, ଓକେ।
ଯାହା ଖୁସି ଲାଗିଲା ଏଠି ଆସିଛି ମୁଁ
ହଁ, ଓକେ, ନିହାତି।
ତାଙ୍କ ଦୋକାନକୁ।
ହଁ,
ତେଣୁ ଯାଉ ଦେଖା ହେଲା ବହୁତ ଦିନ ପରେ। ପାଖାପାଖି ମୁଁ ଆଗଥର ପିଏସ୍ କରିଥିଲି, ଏଥର ସର୍ପଞ୍ଚ ହେଲି। ଏସର ପାଖରୁ ମୋର ଦେଖା ଦର୍ଶନ ନଥିଲା। ଆଜି ମୁଁ ସମୟ ବାହାର କରିକି ଆସିଛି ମୁଁ ଟିକେ ସାଙ୍ଗକୁ ଦେଖା କରିବା ପାଇଁ।
ନିହାତି। ଓକେ, ଠିକ୍ ଅଛି, thank you.
ମତେ ପଚାରନ୍ତୁ।
ଆଉ ଭାଇ କେମିତି ଅଛ?
ହଁ, ଭଲ ଅଛି।
ଭଲ ଅଛ ତ?
ଆଉ ବାପୁନ ଭାଇଙ୍କୁ ଦେଖିକି ମୋର ବହୁତ ଖୁସି।
ଓକେ,
ଟାଇମ୍ ବାହାର କରିକି ଆସିଛନ୍ତି।
ଟାଇମ୍ ବାହାର କରିକି ମତେ ଦେଖା କରିବାକୁ ଏତେ ଦୂରରୁ ଆସିଛନ୍ତି।
ନିହାତି।
ଆଜ୍ଞା।
ଆଉ ଭଲ ତ ସବୁ ଦୋକାନ ଫୋକାନ ସବୁ ଠିକ୍?
ସବୁ ମିଠା ଫିଠା ଆଣିକି ଆସିଛ, ଦିଅ ଖାଇବା ଆଉ।
ଦୋକାନ ସବୁ ଠିକ୍ ଠାକ୍ ତ?
ହଁ, ଚାଲିଛି, ସଂସ୍ଥା ଚାଲିଛି ଆଉ।
ହଉ ହଉ ହଉ। ଦେଖୁନୁ, ଦେଖ ତୁ ନିଜେ ଦେଖ, ମୋ ମୁଦିରେ ଦେଖୁନୁ, ମାନେ କ'ଣ ନାହିଁ ତୋ ପାଖରେ ଅଛି?
ଚାଲ, ଅସୁବିଧା
ନା ନା, ଥାଉ, ହେଲା। ଓକେ, ନା ନା, ମୁଁ ଆସେ, ହେଲା, ଆସିଲେ ନେଇକି ଯିବି।
ଯଦି ମୁଦିଟା ନେବାର ଅଛି ନେଇଯାଅ।
ଭାଇ, ମୁଁ ଆଉ ଗୋଟେ ସାଙ୍ଗ ଦେବକୁଣ୍ଡ ଯାଉଛୁ ବୁଲିବା ପାଇଁ। ବହୁତ ସୁନ୍ଦର ଲାଗୁଛି, ବହୁତ ଏଣ୍ଟରଟେନମେଣ୍ଟ କରୁଛୁ ୱିଥ୍ my friends. ବହୁତ ମାଣିକପୁର ପହଞ୍ଚିଲୁ ସାରିକି।
କେବେ କରିବା?
ଆମେ ତିନି ସାଙ୍ଗ ଯାଉଛୁ, ବାପୁନ ଭାଇ, ମୁଁ ଆଉ ଗୋଟେ ସାଙ୍ଗ, ତାଙ୍କ ନାଁ ବି ମଣ୍ଟୁ, ସେ ମୋ ମୈତ୍ର। ଏଇଟା ଗୋଟେ ଆମର ଦେବକୁଣ୍ଡର ଗୋଟେ ବହୁତ ବଡ଼ ଦର୍ଶନୀୟ ସ୍ଥାନ। ଯାଉଛି ଆମର ଟ୍ରାଇବାଲ ଏରିଆକୁ ଯାଉଛି, ଏରିଆ ସବୁ ବହୁତ ସୁନ୍ଦର ଲାଗୁଛି। ଆମେ ଦେବକୁଣ୍ଡ ଚାଲୁଛୁ। ଲୋକ ବି ମଧ୍ୟ ଅଛନ୍ତି ପ୍ରବଳ ମାତ୍ରାରେ। ପିଲାମାନେ ଫୁଟବଲ ଖେଳୁଛନ୍ତି। ଅଲରେଡ଼ି ଆମେ ପହଞ୍ଚିଗଲୁ ସାଙ୍ଗମାନେ। ବହୁତ ଲୋକ ପିକନିକ୍ ଆସୁଛନ୍ତି ଏ ଏରିଆକୁ। ବର୍ତ୍ତମାନ ତ ଇଭିନିଂ ଟାଇମ୍ ବି ହେଇଗଲାଣି, ଏବେ ଏଣ୍ଟ୍ରି କରିବା ପାଇଁ ଆମକୁ ଦେବେନି ଯାହା ଜଣାପଡ଼ିଲାଣି। ବହୁତ।
ଲୋକ ଖାଉଛନ୍ତି, କାହିଁକିନା ପିକନିକ୍ ପ୍ଲେସ୍ଟା ବି ନା ବର୍ତ୍ତମାନ। ବହୁତ ସୁନ୍ଦର ଜାଗାଟା ହେଲା ଦେବକୁଣ୍ଡ। ଏତେ ଭିଡ଼, ଏତେ ପରିମାଣରେ ଲୋକ ପିକନିକ୍ ଆସୁଛନ୍ତି, କିନ୍ତୁ ଆମକୁ ବର୍ତ୍ତମାନ ସେ ଭୀମକୁଣ୍ଡକୁ ନା ଦେବକୁଣ୍ଡକୁ ବୁଲିବା ପାଇଁ ମାନେ ଏଣ୍ଟ୍ରି କରିବେନି, କାହିଁକିନା ଇଭିନିଂ ଟାଇମ୍ ବି ଅଲରେଡ଼ି ହେଇସାରିଛି। ସୋ ସୁଇଚ୍ ଦେଖିବା, ଆମେ ତଥାପି ଟ୍ରାଏ କରିବା ଏଣ୍ଟ୍ରି ପାଇଁ କ'ଣ କରାହେଉଛି ଦେଖିବା। ଏଇଟା ହେଲା ଆମର ଭୀମ ପ୍ଲେସ୍। ଦେଖନ୍ତୁ ଭାଇମାନେ, କେମିତି ଏତେ ଲୋକ, ଏତେ ପରିମାଣରେ ଲୋକ ପିକନିକ୍ ଖାଇବା ପାଇଁ ଆସୁଛନ୍ତି, ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି ଏ ଏରିଆରେ। ଏପଟେ ମଧ୍ୟ ଡିଜେ ବି ମଧ୍ୟ ଚାଲିଛି, କ'ଣ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଅଛି। ହଁ ବୋଧେ, ହଁ, ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଏଇଟା ଆମର ଡେର ଶୋ ଚାଲିଛି ବୋଧେ। ହଁ, ଡେ ଶୋ ଚାଲିଛି। ବହୁତ ଲୋକ, ବହୁତ ପରିମାଣରେ ଲୋକ ଅଛନ୍ତି ଏଇଠି।